ମାଧବୀ, ତୁ ମତେ କଲୁ ନିକମା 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 ନିକମା। ହ୍ୟାଲୋ, କେମିତି ଲାଗିଲା କହିକି ଗୀତଟା? ମୁଁ ବଢ଼ିଆ ସିଙ୍ଗର ହେଇପାରିବି ଭବିଷ୍ୟତରେ, ମୁଁ ଯାହା ଭାବୁଛି ନିଜକୁ ନିଜ ଦେଖିକି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଖୁଚୁରା ବ୍ଲଗ୍ରେ। ଖୁଚୁରା ବ୍ଲଗ୍ କାହିଁ କହିଲି, ସେଟା ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଆଜି ରାତିର ଭୂତ ଟେଷ୍ଟିଂ ହେବ। କାଲିକା ଭିଡ଼ିଓରେ ଯେଉଁ ଆପଣ ଦେଖେଇଥିଲି, ଏଇଠି ଶେଷ କରିଥିଲି କାଲିକା ଭିଡ଼ିଓ ହେଲା, ପୁଣି ଏଇଠି ଷ୍ଟାର୍ଟ କରୁଛୁ। କାଲିକା ଭିଡ଼ିଓରେ ଯେଉଁ କହିଥିଲି ଛାତ ଉପରେ ଭୂତ ବାହାରିଥିଲା, ତ ଆଜି ରାତିରେ ଶୋଇବା ପାଇଁ ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭୂତ ଯଦି ବାହାରିଲା, ତାହେଲେ ଆଜିକା ଭିଡ଼ିଓରେ ଆପଣ ରାତିରେ ନିହାତି ଦେଖିବେ। ଓକେ, ମୁଁ କହିବି ଆପଣଙ୍କୁ କେମିତି କ'ଣ, ଦେଖି ତ ପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ କହିବି କେମିତି କ'ଣ ହେଉଛି କ'ଣ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଖୁଚୁରା ଲାଦୁରୁ ବାଦୁରୁ ଏଣ୍ଟ୍ରୋଟା ଦେଖିକି ଷ୍ଟାର୍ଟ କରିବା। ନା ନା ନା, ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଟିକେ ଡ୍ୟୁଟିଟା।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଚାଲନ୍ତୁ, ଲାଦୁ ବାଦୁରୁ ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲା ଲା ଲାଉ ଲାଉ ଲାଉ। ତ ବର୍ତ୍ତମାନ ଫ୍ରେଣ୍ଡ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ମୋର ବର୍ତ୍ତମାନ କାମ ଅଛି। କ'ଣ କହିଲେ, ଏଇଠି ଦେଖନ୍ତୁ, ମୁଁ ଏଇଠି ଲାପଟପ୍ ହେରିକା କାଢ଼ିକି ରଖିଦେଇଛି, କାହିଁକିନା ଏଇ ଜାଗାରେ ବଢ଼ିଆ ଟିକେ ଥଣ୍ଡା ଥଣ୍ଡା ଜାଗା ଅଛି। ମୁଁ ବର୍ତ୍ତମାନ ଭିଡ଼ିଓ ଗୋଟେ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବି। ତାପରେ ବାକି ତଳେ ସବୁ କ'ଣ ଚାଲିଛି ମୁଁ ଚାଲ ଦେଖେଇ ଦେଉଛି। ଆକ୍ଚୁଆଲି ଆଜି ହେବ ଆମର ପିଠା ହେଲା ରାତିରେ, ତ ଗେଲିରେ ତିଆରି କରିବେ, ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଖାଲି ଭିଡ଼ିଓ ଏଡ଼ିଟିଂ କାମଟା ସରିଗଲା, ତାପରେ ଆସିକି ଏଇସବୁ ଜିନିଷ ଦେଖା ଦେଖି ହେବ। ଗେଲିସ୍ କୋଉଠି? ଆରେ ଏଇଠି ଦେଖନ୍ତୁ, ଏଇଠି ବସିଛନ୍ତି ଗେଲି, ନଡ଼ିଆ କୋରା ଚାଲିଛି ଦେଖନ୍ତୁ। କି ପିଠା ହବ ଗେଲି କହିଦେ ଟିକେ?
ଇଟଲି ପିଠା।
ଇଟଲି ପିଠା, ଆଉ ତା ସାଙ୍ଗରେ କ'ଣ ଅଛି?
ମଟର ତରକାରୀ।
ଆରେ thank you so much, thank you, thank you, thank you. Idli ପିଠା ମଟର ତରକାରୀ ହେଲା, ଜବରଦସ୍ତ ଟେଷ୍ଟ ହେବ ଆଜି ରାତିରେ ଖିଆ ହେବ। ଦେଖିବେ ଆପଣ ତିଆରି ବେଳକୁ ମୁଁ ଆପଣ ଦେଖିବି, ଟେନସନ୍ ନିଅନ୍ତୁନି, ଖାଲି ମୋ ଏଡ଼ିଟିଂ କାମଟା ଟିକେ ସରିଯାଉ। ଆଉ ବାହାର ପଟ ପାଗଟା ଏଇଭଳିଆ ଅଛି, ଆମ ଗୋରୁମାନେ ଏଇଠି ବନ୍ଧା ହେଇଛନ୍ତି। ସନ୍ଧ୍ୟା ତ ବର୍ତ୍ତମାନ ହେଇସାରିଲାଣି, କାହିଁକିନା ସୂର୍ଯ୍ୟ ବୁଡ଼ି ଯାଇଛି, ଆପଣ ଦେଖା ହେଉଥିବ। ତାହେଲେ ମୁଁ ଭିଡ଼ିଓ ଏଡ଼ିଟିଂ କାମଟା ସାରେ, ସାରିଲା ପରେ ଆସିକି ଏଇଠି କଥା ହେବି ଆଉ ନା କ'ଣ କହୁଛି? ଏଠି ଯାଇ ସାରିଦିଏ। ଓକେ, କ୍ୟାମେରାର ବି ଆକ୍ଚୁଆଲି ଚାର୍ଜ ନାହିଁ, ଚାର୍ଜ ବହୁତ କମ୍ ଅଛି, ସେଥିପାଇଁ ମୁଁ ଟିକେ କ୍ୟାମେରାଟାକୁ ଚାର୍ଜ ବସେଇ ଦେଉଛୁ। ଏଇଠି ଆମ ଚାର୍ଜର ଲାଗିଛି, ଇଏ ରହିଲା କର୍ଡ଼, ବାସ୍ ଚାର୍ଜର ବସିଗଲା। ଏଡ଼ିଟିଂ କରିସାରିଲେ କଥା ହେବେ। ଫାଇନାଲି ସରିଲା ଏଡ଼ିଟିଂ। ଦେଖନ୍ତୁ ଏଠି ଏକ୍ସପୋର୍ଟ କରିବା ପାଇଁ ବସେଇଛି, ଏକ୍ସପୋର୍ଟ ହେବା ପାଇଁ ଟାଇମ୍ ଲାଗିବ 10-15 ମିନିଟ୍। ତାହେଲେ ସେଇ ଟାଇମ୍ରେ ଆମେ ତଳକୁ ଯିବା, ଯାଇକି ପିଠା ତିଆରି ଆରମ୍ଭ ହେଲା କି ନାହିଁ ଦେଖିବା। ତାପରେ ମୁଁ ଆସିଲେ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବି, ପୁଣି ତାକୁ ପବ୍ଲିଶ କରିବାର ଅଛି। ଓକେ, ଆଜି ଛୋଟ ଭିଡ଼ିଓଟା ଥିଲା, ସେଥିପାଇଁ ଏଡ଼ିଟିଂ କରିବା ପାଇଁ ବେଶୀ ଟାଇମ୍ ଲାଗିଲାନି, ଘଣ୍ଟାଟେ ଭିତରେ ହେଇଗଲା। ଆଉ ଏଠି ଆମର ଭାଜ ଧୂଆଁ ଫୁଆଁ କଲାଣି ଘର, ମଶା ନାହିଁ, ମଶା ନାହିଁ। ତୁମର ଚାଲିଛି ନଡ଼ିଆ କୋରା ସରିଗଲା? ମୋ ଛାଇଟା କେତେ ଭୂତ ଭଳିଆ ଦେଖାଯାଉଛି। ଏଠି ବର୍ତ୍ତମାନ ଅଦା ରସୁଣ କଟାକଟି ଚାଲିଛି। ଏଇଠି ଦେଖନ୍ତୁ, ଆରେ ମଟରରେ ଅଣ୍ଡା ପକେଇଛ କି? ଆରେ ଏଇଟା ଆଳୁଟା। ଓକେ, ମଟର ସିଝା ହେଇଛି, ମଟର ତରକାରୀ ହେବ। ଆଉ ଇଟଲି ଛାଞ୍ଚ ଇଏ ଦେଖିଦିଅନ୍ତୁ ଆମର, ଏଇଥିରେ ହବ ଇଟଲି ପିଠା। ତାହେଲେ ହେଲା ବେଳକୁ ତ ଦେଖିକି ମୁଁ ଟେନସନ୍ ନିଅନ୍ତୁ। ଏଇଥିରେ କ'ଣ ଅଛି? ଓ, ଏଇଥିରେ ସବୁ ଅଛି ଜିନିଷ।
ଏଇଟା ରଖିଲି, ଖାଇଦବ।
କ'ଣ?
ସୋୟାବିନ୍।
ସୋୟାବିନ୍? ୱାଓ, ଆଜି ଦ୍ୱିପହର ବେଳେ ଆକ୍ଚୁଆଲି ସୋୟାବିନ୍ ବଡ଼ି ହେଇଥିଲା, ମୋ ପାଇଁ ପୁଣି ଏକ୍ସଟ୍ରା ରଖା ହେଇଛି। ଯାହା, thank you so much. Soybean ମୋର ପସନ୍ଦ ହେଲା, ସବୁଠାରୁ ଅଧିକ ପସନ୍ଦ। ଚାଲ ଏଇଠି ବସି ପଡ଼ିବି, ବେଶୀ ମୁଁ ଇଆଡ଼େ ସିଆଡ଼େ ଯାଇପାରିବିନି, ହାତରେ ଖାଲି ଧୋଇ ଆସେ ଟିକେ। ଏଇଠି ବସିକି ପଡ଼ିଲି। ତୁମର କିଛି ଖାଇବନି?
ନା।
ଟିକେ ଟିକେ ବି, ଜଷ୍ଟ ଟିକେ ବି ଖାଇବନି? ଓକେ ଚାଲ, ମୁଁ ଭାଇ ଡେରି କରିପାରିବିନି ଏସବୁ ଜିନିଷ ବର୍ତ୍ତମାନ। ସୋୟାବିନ୍ ଗୋଟେ ଖାଇବା ଯେଉଁ ମଜା ନା ଆଉ ପ୍ରକାର। ନିଅ ଗୋଟେ, ନିଅ ନିଅ ନିଅ, ତୁମ ଲାଳ ଗୋଳି ପଡ଼ୁଛି ପାଟିରୁ, ନିଅ। କେମିତି କ'ଣ ଟେଷ୍ଟ ଅଛି କହିବ? ଜବରଦସ୍ତ ନା? ଚାଲ ମୁଁ ଏତିକି ସୋୟାବିନ୍ ବଡ଼ି ତରକାରୀ ଖାଇଦିଏ। ହେଲା ଭଳିଆ ହେଇଛି ତ। ତ ଫ୍ରେଣ୍ଡ ଦେଖିପାରୁଥିବେ ମଶା ଏଇଠି ଘୋଡ଼େଇ ଚାଲିଛନ୍ତି ପୁରା ଭକ୍ତିରେ ମିଳେ ଶକ୍ତି, ଅସଲି ମୁଖ୍ୟ ସମାଜ ଧୋଗଟି। ଭାଇ କାଲିର ଭୂତ କାହାଣୀ କଥା କହିଲେ ଆପଣ ଡରିକି କାଲୁ ବାଲୁ ହେଇଯିବେ ହେଲା। ମାର୍କେ ଶୁଣିକି ତ ପୁରା ଡରରେ ସାଲୁ ହେଲୁ। ହଁ ରୁ କାଲି ମୁଁ ତୁମକୁ ମିଛ କଥା କହିଛି କିଛି?
ମିଛ ବା ନ କହିଥା।
ହଁ ତାହେଲେ
ଭୂତକୁ ଘୋଡ଼େଇବା ପାଇଁ ଝୁଣା ଦଉଛି।
ଭୂତ। ହଉ ଠିକ୍ ଅଛି, ଦମ ଅଛି ଯଦି ତୁମର, ଯଦି ଦମ ଅଛି ତୁମର ଆଜି ଘୋଇ ମାଇପ, ସରି ସ୍ୱାମୀ ସ୍ତ୍ରୀ ଦି ଜଣ ଆଜି ଉପରେ ଶୋଇଲ। ତୁମର ଏତେ ବଡ଼ ବଡ଼ ଆଖି, ମା ରେ, ଏଇରକମ ଏଇରକମ ଆଖି, କାହାକୁ ଗୋଟେ କଲ୍ କରିଦେଇଛନ୍ତି ଏଇରକମ ଆଖି। ଆଜି ରାତିରେ ଯେତେବେଳେ ସେଠି ଶୋଇବା ପାଇଁ ନା, ଆଜିର ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ରହିବ। ମୁଁ ଆଗରୁ ଟର୍ଚ୍ଚ ଚାର୍ଜ କରିନେବି, ପୁରା କ୍ୟାମେରା ଚାର୍ଜ କରିବି, କ୍ୟାମେରା ଲାଇଟ୍ ଭଲକି ଚାର୍ଜ କରିବି। ତୁମେ ଟେନସନ୍ ନିଅନ୍ତୁ, ତୁମେ ଆରାମସେ ଶୋଇବ, ମୁଁ ରାତି ଡ୍ୟୁଟି କରିବି ହେଲା। ଆଜି ମୁଁ ଭୂତ ଦେଖିବି, ଶବ୍ଦ ଯଦି ଶୁଣିଲି ଆପଣଙ୍କୁ ବି ଶୁଣେଇବି, ଟେନସନ୍ ନିଅନ୍ତୁନି, ପୁରା ମଜା ଆସିବ ଅଲଗା ପ୍ରକାର। ଆଜି ଭିଡ଼ିଓଟାକୁ ପୁରା ନିହାତି ଦେଖିବେ। କେଲି ଏତେବେଳୁ ଡରରେ କ'ଣ କହୁଥିଲ, ଶୋଇବନି ନା କ'ଣ ଆଜି? ଏ ଶୁଅ, କିଛି ଅସୁବିଧା ନାହିଁ। ଯଦି ସାହସ ନଥିବ ତୁମେ ଡରିବ ମାନେ ଲୋକ ଡରେଇବେ। ରିଏଲ୍ ଲାଇଫ୍ରେ ବି ତୁମେ ଡରିଲେ ଲୋକ ତମକୁ ଡରେଇବେନି କି? ତମେ ଯଦି ନ ଡରିବ ତମର କେହି କିଛି କରିପାରିବେନି। ତ ଡରିବନି ଟୋଟାଲି ଟୋଟାଲି। ଓକେ, ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ 6:05 ହେଇଛି। ଆଉ ମୋର ଭିଡ଼ିଓ ସେଠି ଏକ୍ସପୋର୍ଟ କରିବା ପାଇଁ ବସେଇଥିଲି, ଏକ୍ସପୋର୍ଟ ହେଇଯାଇଥିବ। ତାହେଲେ ମୁଁ ଯାଇକି ତାକୁ ଟିକେ ଅପଲୋଡ଼ କରିଦିଏ, ଅପଲୋଡ଼ କରିଦିଏ, ଥମ୍ବନେଲ୍ ଫମ୍ବନେଲ୍ ତିଆରି କରି ପବ୍ଲିଶ କରିଦିଏ, ଆଉ କ୍ୟାମେରା ବି ଆଉ ଟିକେ ଚାର୍ଜ କରିଦିଏ, କାହିଁକିନା ଚାର୍ଜ ବହୁତ କମ୍ ଅଛି। ତାପରେ ପିଠା ତିଆରି ଦେଖିବା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ହେଲୋଜିନ୍ ନେଇକି ପଳେଇ ଆସିଛି। ମାନେ ଦେଖନ୍ତୁ, ଟର୍ଚ୍ଚ ଲାଇଟ୍। ଏଇଠି ଦେଖନ୍ତୁ, ପିଠା ବର୍ତ୍ତମାନ ତିଆରି ଚାଲିଛି। ତାହେଲେ ମୁଁ ଭଲକି ଦେଖେଇ ଦେଉଛି। ୱା, ବାହାର କରାହେଇ ଦେଖନ୍ତୁ, ଏ ଛାଞ୍ଚ, ଏ ଛାଞ୍ଚରୁ ଏଇଠି ବାହାର କରିକି ଏତିକି ରଖିଛନ୍ତି। ଏପଟେ ଆହୁରି ବସା ହେଇଛି ନା?
ନା, ବସା ହେଇନି।
ବସା ହବ। ଓକେ, କେମିତି କ'ଣ ବସା ହେଉଛି ମୁଁ ଆଗକୁ ଦେଖିବି, ଟେନସନ୍ ନିଅନ୍ତୁନି। ତୁ ବୋହୁ ମିଶିକି ତିଆରି କରୁଛନ୍ତି। ଚାମଚରେ ଗୋଟେ ଗୋଟେ କାଢ଼ିକି ରଖୁଛନ୍ତି। ୱା ୱା ୱା, ଜବରଦସ୍ତ ଦେଖାଯାଉଛି କିନ୍ତୁ। ଆଉ ଏପଟେ ତରକାରୀ ହେଇଯାଇଛି କି ହେଲା? ଓହୋ, ନେକ୍ସଟ ଲେଭେଲ ଦେଖାଯାଉଛି। ସିରିୟସଲି, ମୁଁ ହାତରେ ଗୋଟେ ଟର୍ଚ୍ଚ ନେଇ ବୁଲୁଛୁ, କାହିଁକି ନା ଭୂତ ଯୋଉ ରେଟ୍ରେ ବାହାରୁଛନ୍ତି, କେତେବେଳେ କୋଉଠୁ ଆଟାକ୍ କରିଦେବ ଠିକ୍ ନା। ଗେଲି ତ ଡରରେ କଲବଲ ହେଇସାରିଲାଣି। କୁହ, ଛାତରେ ଶୋଇବନି ବୋଲି କାହିଁକି କହୁଛ?
ନା, ଶୋଇବିନି।
ଛାତରେ ଶୋଇବେନି ହେଲା କହିଲେଣି, କହିଲେ ମୁଁ ଛାତରେ ଶୋଇବେନି, ଆଜି ଚଳ ଶୋଇବି। ଦେଖିବା, ସେ ନ ଶୋଇଲେ ମୁଁ ଏକୁଟିଆ ଯାଇକି ଟିକେ ବୁଲାବୁଲି କରିକି ଆସିବି। ଓକେ, ବେଶୀ ରାତିକୁ ଠିକ୍ ଅଛି କି ନାହିଁ?
ଗୋଟେ ସିରିଏଲ ଦେଖିଲି, କାନ୍ଧରେ ବସିଥିଲା ଭୂତ।
ଗୋଟେ କ'ଣ ସିରିଏଲ ଦେଖିଥିଲେ, ଲାଲ ଇସ୍କ ନା କ'ଣ, ସେଥିରେ କାନ୍ଧରେ ବସିଲା ଭୂତ, ସେଇଟାକୁ ଦେଖିଥିଲେ ଡରୁଛନ୍ତି। ଯାହା ବି ହେଇଯାଉ, ମୁଁ ଆଜି ଛାତକୁ ଯିବି, ଆଜି ଦେଖିବି ଭୂତ ବାହାରୁଛି କି ନାହିଁ ପ୍ରକୃତରେ। ଆକ୍ଚୁଆଲି ଭାଇ, ସତ କଥା କହିବା ପାଇଁ ଗଲେ, ମାନେ ମୁଁ ବି ଭାବୁଛି କି ମୁଁ ସିନା ସାହସ କରିକି କହୁଛି ରାତିରେ ଶୋଇଯିବି ଛାତ ଉପରେ ଯାଇକି, ଗେଲି ଆକ୍ଚୁଆଲି ଡରୁଛନ୍ତି ନା, ମୋତେ ବି ଇଚ୍ଛା ହେଉନି ତାଙ୍କୁ ନେଇକି ସେଇଠି ଯିବି, କାହିଁକି ନା କାଲି ରାତିରେ ଯେଉଁ ଅବସ୍ଥା ହେଇଛି, ମୁଁ ମିଛ କଥା ଟୋଟାଲି କହୁନି, ଆପଣ ବୁଝିପାରୁଥିବେ। ତ ସେମିତି ସପୋଜ୍ ଯଦି ଆଜି ବି ହେଲା, ତ ତାଙ୍କୁ ମାନେ ଡର ଲାଗିବ, ମୁଁ ଜାଣିଛି। ତାଙ୍କୁ ଯେତେ ବୁଝେଇ କହିଲେ ବି ସେ ଡରୁଛନ୍ତି, ମୁଁ ଭଲକି ଜାଣିସାରିଛି। ସେଥିପାଇଁ ମୁଁ ଭାବୁଛି ଦେଖିବା, ଶୋଇଲା ବେଳକୁ ଦେଖିବା। ଆଉ ଘର ଭିତରେ ବିଶ୍ୱାସ କରନ୍ତୁ, ଗରମ ପୁରା ଅଲଗା ପ୍ରକାର ହେଉଛି। ମୋତେ ଏବେ ଦେଖି ଜାଣିପାରୁଥିବେ, ମୁଁ ଗଞ୍ଜି ଫଞ୍ଜି ପୁରା ଭିଜିଗଲାଣି ହେଲା। ସେ ଗରମ ପାଇଁ ଆମେ ରୁମ୍ରେ ଶୋଇପାରୁନି, ନହେଲେ ରୁମ୍ରେ ଆରାମ ଶୋଇଥାନ୍ତେ। ମୁଁ ବର୍ତ୍ତମାନ ଦେଖନ୍ତୁ ଆମର ବାରିପଟେ ଆସିଛି, ଅନ୍ଧାର ପୁରାପୁରି, ପୁରା ଅନ୍ଧାରିଆ ଦେଖନ୍ତୁ ସେପଟେ ଏରିଆ। ତ ଦେଖିବା କ'ଣ ହେଉଛି, ଶୋଇଲା ବେଳକୁ ଜଣା ପଡ଼ିବ। ନହେଲେ ବି ମୁଁ ଗୋଟେ ଥର ରାତିରେ ଯାଇକି ବୁଲାବୁଲି କରିକି ସିଆଡ଼େ ଆସିକି ତାଙ୍କୁ ନେଇକି, ତାଙ୍କୁ ସିଏ ଯିବେ ଯିବେ, ନ ଯିବେ ନାହିଁ, ମୁଁ ଏକୁଟିଆ ଯାଇ ବୁଲାବୁଲି କରିକି ଆସିକି ଆପଣଙ୍କୁ ଦେଖେଇବି। ଦେଖିବା ଆଜି କ'ଣ ହେଉଛି। ତ ବର୍ତ୍ତମାନ ଆଉ ଗୋଟେ ନୂଆ ପଡ଼ିବ ସିଫ୍ଟ। ଦେଖନ୍ତୁ କେମିତି ଏଥିରେ ଆଗ ତେଲକୁ ଭଲକିନା ଘଷିଦେଲେ, ବାସ୍। ଆଉ ଯେଉଁ ଗୋଟେ ନଡ଼ିଆ ବାଲା ତିଆରି କରୁଥିବ ଏଇଟା,
ହୁଁ।
ହୁଁ।
ସେଥିରେ ନଡ଼ିଆ ପକେଇବ ନା କ'ଣ?
ହୁଁ।
ହୁଁ।
ଓକେ,
ନଡ଼ିଆଟା ଉପରେ ପକେଇଦେବା, ମଝିରେ ରଖିବା।
ଏଥିରେ ନଡ଼ିଆ ଆଉ ଚିନିକୁ ଗୋଳା ହେଇଛି ହେଲା। ମୁଁ ଏଥିରୁ ମେଞ୍ଚେ ଖାଲି ଖାଇସାରିଲିଣି। ଦେଖ, ଆ ଉପରେ ଦିଆହେଲା। ଏଇଟା ହେଉଛି ନଡ଼ିଆ ବାଲା, ଏଗୁଡ଼ା ନର୍ମାଲ ଅଛି, ସେଟା ବି ନର୍ମାଲ, ଏଇଟା ହେଉଛି ନଡ଼ିଆ ବାଲା। ଦେଖ, ଏଥିରେ ପାଣି ଦେଇକି ପୁରା ଗରମ କରାହେଇଛି, ଭାପ ପୁରା ଅଲଗା ପ୍ରକାର ଉଠି ଚାଲିଛି। ଏବେ ୟାକୁ ନେଇକି ତା ଭିତରେ ବସା ହବ। ମୁଁ ବସେଇଦେବି।
ବସ।
ଏଇଭଳିଆ ଧରା ହବ, ଏମିତି ପୁରା ସମାନ ସମାନ କରିକି ନେଇଯିବ, ବାସ୍। ଆଉ ଗୋଟେ ଗାଣା ବସି ଦଉଛି ମୁଁ। ବଢ଼ିଆ ସିଷ୍ଟମ। ଦେଖ, ୟାକୁ ରଖିଦିଆଗଲା। ତାପରେ ଏଇ ଯୋଉ ଢାଙ୍କୁଣୀଟା ରହିଛି, କେତେ ଗରମ ଜାଣିଛ ଏଇଟା। ଏଇଠି ଦେଖ, ବାସ୍, ଏ ଢଙ୍କା ହେଇଗଲା। କେତେ ଟାଇମ୍ ପରେ କଢ଼ା ହବ ଆକୁ? 15 ମିନିଟ୍ ପରେ।
20 ମିନିଟ୍।
ଆଉ 20 ମିନିଟ୍ ପରେ, 20 ମିନିଟ୍ ପରେ କଢ଼ା ହବ। ଇଏ ଭାଲ କି ହସରେ ଦେବି ସାଙ୍ଗେ ଯେ। ତ ଏମିତି ହେଲା କଥା। ବର୍ତ୍ତମାନ ଆମର ଲୁଡୋ ଖେଳ ହବ। ଲୁଡୋ ମାନେ ସମସ୍ତଙ୍କର ମୋବାଇଲରେ ତାଙ୍କର ଡାଉନଲୋଡ୍ ହେଇକି ଅଛି ଲୁଡୋ କିଙ୍ଗ, ସେଥିରେ ସମସ୍ତେ କନେକ୍ଟ ହେବେ, ଦେଇ ଖେଳ ହବ ଅଲଗା ପ୍ରକାର। ଦେଖିବା କିଏ ଜିତୁଛନ୍ତି, କିଏ ହାରୁଛନ୍ତି। ଓକେ, ଷ୍ଟାର୍ଟ କରିବା ପାଇଁ। ହସି ହସି ଗଡ଼ିଛି। ଗୋଟେ କଥା କହିବି, ଗେଲେ ହାତ ଧୋଇବା ପାଇଁ ଆସିବ କହିଲେ ନା, ମତେ କହିଲେ ଚାଲ ଟିକେ ଠିଆ ହାତ ଧୋଇବି। ମୁଁ କହିନି ତମେ ଏମିତି ଡରୁଛ, ମୁଁ କହିନି ସେ କୁକୁଡ଼ା ଘର ପାଖରେ ଗୋଟେ କିଏ ଠିଆ ହେଇଛି। ସାଙ୍ଗେ ସାଙ୍ଗେ ମତେ ବୁଲି କହୁଛନ୍ତି ଆଜି ରାତିରେ ତମେ ବାସନ ଧୋଇବ। ଦେଖିବ, କାହିଁକିନା ବାସନ ଗଡ଼ିଆରେ ଧୁଆ ହୁଏ, ଡରରେ କେହି ଯିବେନି, ମତେ କହୁଛନ୍ତି ଧୋଇବା ପାଇଁ।
ତୁମେ ଧୋଇବ ଯେ।
ଦେଖୁଛନ୍ତି ନା, ସେଇଟା ହଉଛି ଆମ ଛାତ। ଦେଖ ଭାଇ, ସେଠି ଆମେ ସେଇପଟେ ଶୋଇଥିଲୁ। ତା ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ଲୁଡୋ ଖେଳ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଠି ଅନ୍ ହେଇଛି। ଏଇଟା ହେଉଛି ମୁଁ, ଇଏ ହେଉଛନ୍ତି ଗେଲି, ଆଉ ଇଏ ଭାଉଜ, ଇଏ ହେଉଛି ଭାଇ ହେଲା। ଭାଇ ସେପଟେ ଅଛି, ଭାଉଜ ଏଇଠି, ଗେଲି ଏଇଠି। ଯିଏ ଯାର ମୋବାଇଲରେ କନେକ୍ଟ ହେଇକି ଖେଳ ଚାଲିଛି। ଚାଲ, ମୋର ଦୁଇଟା ନା ତିନିଟା ବାହାରିଛି। କପ୍ କପ୍ କପ୍, ଦୁଇଟା ବାହାରିଛି।
କିଏ?
ହଁ, ବାହାରିଲା ଏବେ ତାଙ୍କର।
Very good.
ଯିଏ ହାରିବ ଆଜି, ସେଇ ଛାତରେ ଆଜି ଏକୁଟିଆ ଶୋଇବ।
ହଁ, ଠିକ କଥା।
ହେଲା, ବଢ଼ିଆ ହେଲା। ଗେଲେ, ତମ ନିଜ ସ୍ୱାମୀଙ୍କୁ କାଟିଦେବ ନା? ଓହୋ, ମୋ ବେଳେ ଟୋଟାଲି କାଟା ଦାନା ପଡ଼ିବନି। ସେମାନେ ଯେତେବେଳେ କାଟିଦେବେ ସବୁବେଳେ କାଟିବେ। ସମସ୍ତଙ୍କର ପାଚିଲାଣି, ମୋର ତିନି ଚାରିଟା ବୁଲୁଛି ଏଠି ବାହାରେ।
ଆଗକୁ।
କାଟିବନି, କାଟିବନି, ମୁଁ ଗୋଟେ ଗୁଟି ବାହାରେ ଅଛି, ଆଉ ତିନିଟା ମୋର ଘର, ମତେ କାଟନି ଦୟା କର, ମୋର ଧର୍ମ ସହିବନି। ମୁଁ ଯାଇ ଠାକୁର ପାଖରେ ବସିକି ଖେଳିବି। ରୁହ, ମୋର ଛଅ ପଡୁନି। ଛଅ ଛଅ, ୟେସ୍। ଆରେ ସବୁ ଗୁଟି ମୋର ଗଲାଣି ହେଲା, କାଟି କାଟି ସବୁ ଖାଇଗଲେଣି। ହେ ଭଗବାନ, ପୁଟ ନ ପଡୁ। ଏଇ ନାଲିଆଟା ହଉଛି ଭାଇର ହେଲା। ଯଦି ପୁଟ ପଡ଼ିଲା ତାହେଲେ ମୁଁ କାଟିଲି ହେଲା, ମାନେ ମତେ କାଟିଲା। ବାସ୍ ବାସ୍, ଗେଲି ଗୋଟା ହେଲା, ପାଚିଲା ଗୁଟିଆ। ତାହେଲେ ଗୋଟେ ବଢ଼ିଆ ଜିନିଷଟା ପଠେଇ ଦିଏ ତାଙ୍କୁ। କ'ଣ ପଠେଇବ ଏଇଟା? ଇଏ କଲର କଲର କଲର।
ତ ମାନେ ଧରିବା ପାଇଁ ଗୋଟେ ପ୍ଲାଷ୍ଟିକ ଇଏ ଅଛି, ଗୋଟେ ଷ୍ଟାଣ୍ଡ ଲାଗିଛି, ଉଠିଛି, ଇଏ ଅଛି।
ଭାଇର ଛଅ ପଡୁଛୁ, ପୁଟ ଯେମିତି ନ ପଡୁ, ପୁଟ ପଡ଼ିଲେ ମୁଁ କଟା ଖାଇଯିବି। ଭଗବାନ ଚିହ୍ନା ପରିଚୟ। ବାସ୍, ଛଅ ପଡୁ, ଯାହା ପଡୁଛି ପଡୁ।
ଆଉ ଖାଲି ଗୋଟେ ପାର୍ସଲ କରାହବ କହୁଥିଲା କି?
ମୁଁ ଖେଳିବିନି ଆଉ, ମୁଁ ଖେଳିବିନି। ହେସ୍ ହେସ୍, ମୁଁ ଆଉ ନାହିଁ।
ଜଗନ୍ନାଥ ଠାକୁର ତିନିଟା ଆଣା ହେଇଛି ବଡ଼ ବଡ଼ ସବୁ।
ଗୁଟି ତିନିଟା ଗୁଟି ଘର କିଏ ଖେଳିବ? ହେସ୍, ମୁଁ ଖେଳିବିନି ଏ ଲୁଡୁ। କିନ୍ତୁ ଗୋଳିଆ ଗୁଡ଼ା ଜାଣି ଶୁଣି ମୋର ସବୁ ପକଉନି ହେଲା, ସବୁ ଗୁଟି କାଟିଗଲା, ଆଉ ଖେଳିବ କି? ହେସ୍, ଟେନସନ୍ ଲାଗୁଛି ମତେ ସିରିୟସ୍, ଖେଳିବା ପାଇଁ ଇଚ୍ଛା ନାହିଁ। ହେସ୍,
12,000,
ବାଲ୍ଟି।
ଓମକାର ତୁମର ପଡୁଛି ନା, ଜବରଦସ୍ତ ଚାଲିଛି।
12,000। ବାଲ୍ଟି ନୁହେଁ, ପାଲକି, ପାଲକି, ପାଲେଙ୍କି ନା କି କୁହେ
ମୋର ଗୋଟେ ଅଛି।
ଗୋଟେ ଅଛି ତୁମର, ଆଙ୍କର ସବୁ ବାଜିଗଲାଣି, ଆଙ୍କର ବି ବାଜିଲାଣି, ଖାଲି ମୁଁ ହିଁ ଏକଲା ତିନି ଚାରିଟା ଗୁଟି ନେଇକି ବୁଲୁଛି ବାହାରେ।
ସେଇଗୁଡ଼ା। 6,000, 10,000 ନା 12,000 କହୁଥିଲା। ଆମର
ଛଅ ପାଞ୍ଚ ପଡ଼ିଲା। ହେସ୍, ଆମେ ଏଇଠି ଖେଳିବା ପାଇଁ, ଆମେ ଏଠି ପଟଳ ହେରିକା ବସିକି ଖେଳିବା।
କେତେ ପାଟି କରୁଛି କୋଉଠି ବସି ପଡିଛି, ପଳେଇଲା ସବୁ ଗୁଡ଼ା।
ଆସ, ଏଇଠି ଖେଳିବା।
ତୁମେ ତ ପାଟି
ଛଅ ଛଅ,
ଡରିଗଲା ତୁମେ କଣ ଛଅ ପକେଇ ପାରିବନି।
ସେ ଡର ବିଲି।
ମୁଁ ଥରେ ମାରିବି ଛଅ ହବ।
ନା ନା ନା, ଯାହା ବି ପଡୁଛି ସବୁ ଚାଲିଯିବ।
ମୁଁ ଯଦି ନ ଛଅ ଯଦି ନ ମାରି ପାରିବ ତ ଠିଆ ଉଇଟା ମାରିଦବ ଗୋଟେ।
ଲେ ପଡ଼ିଲା ନା ନା, ମୋ ଦରକାର ନାହିଁ।
ଆଉ ଗୋଟେ ଚାନ୍ସ, ଆଉ ଗୋଟେ ଚାନ୍ସ, ଆଉ ଗୋଟେ, ଆଉ ଗୋଟେ, ନା ନା, ଆଉ ଗୋଟେ, ଆଉ ଗୋଟେ ଚାନ୍ସ, ଆଉ ଗୋଟେ।
ନା ନା, ଠିଆ ଗୋଟେ ମାରି ସାରେ ତାପରେ ଲାଷ୍ଟ। ଏ ଦିଥର ପଡ଼ିଲା, ଦିଥର ଯାକ ବୁଟ ପଡ଼ିଲା ହେଲା। ଏଢ଼େ ଅପରିଷ୍କାର ମୁହଁଟା, ମୋର ଛଅ ପଡ଼ିଥାନ୍ତା ଦିଟା ଆଗ।
ମୋର
ତ ଗୋଟେ ଜୟ ହଉ ଶଳା, ତିନିଟା ଗୁଟି, ତିନିଟା ଗୁଟି ବାହାରେ ସମସ୍ତଙ୍କର ସବୁ ବାଜିଛି ହେଲା। ମୁଁ ଯଦି ହାରିନି ଆଜି ନା, ଏଇ ମୋବାଇଲଟା କାହାର?
ତଳକୁ
ମୋ
କରନ୍ତୁ କରନ୍ତୁ, କାରଟା ହେଇଗଲା, ଏକ ନମ୍ବର ହେଇଗଲା। ଦି ତିନିଟା ଗୁଟି ବୁଲୁଛି, ପୁଟ ପୁଟ ପୁଟ, ସେତେବେଳେ ଖାଲି ପୁଟ ପୁଟ ପଡ଼ି ଚାଲିଛି।
ସରିଗଲା।
ଏ ଦୁଇ ସିଏ ହେଇଗଲେ। ଆଉ ଦାଦାର ମୋର ଖେଳ, ମାନେ ଭାଇର ମୋର ଖେଳ ହେଲା। ମୁଁ ତ ହାରିବି କୁକୁର ଭଳିଆ, ମୁଁ ଜାଣିଛି, କାହିଁକିନା ପୁଟ ଦୁଇ ଉପରୁ ମୋର ପଡୁନି। ମୁଁ ଯୋଉ ଟଲି ଟାଲି ଟାଣି ଯାଉଛି, ମୋ ଜୀବନରେ କେବେ ଘର ପାଖରେ ପହଞ୍ଚିବି? ତା ଭିତରେ ସେ ଗୁଡ଼ି ଆସି କାଟିଦେବ। ବା, ଛଅ ପଡ଼ିଛି ଗୋଟେ।
ଆହୁରି କର।
ରୁହ ରୁହ ରୁହ, ଛଅ ପଡ଼ିଛି, କାଟା ହବ, ରୁହ ଏଥର। ସୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି କାଟିବି। ଦେଖ, ତିନି ତିନି, କାଟି ଦେଇଛି, କାଟି ଦେଇଛି। ଦିଲ ଖୁସ। କେତେ ଟାଇମ୍ ପରେ ଗୋଟେ ଠାକୁର ଡାକ ଶୁଣିଲେ ହେଲା। ଠାକୁର ଡେରିରେ ଶୁଣନ୍ତି, କିନ୍ତୁ ମୋ କଥା ଶୁଣନ୍ତି, ହଁ କି ନାହିଁ?
ମା, ଏଇଟା ତମେ ଜିତ ଆଉ।
ହଁ, ଜିତିବି, ଗ୍ୟାରେଣ୍ଟି ଜିତିବି। ରୁହ, ମୋର ତିନିଟା ଗୁଟି ସିନା ଅଛି, ଭାଇର ଗୋଟେ ଗୁଟି, ତାର ବାହାରି ପଡ଼ିଲାଣି। ଏଇ ଯୋଉ ଲଙ୍ଗଳାଟା ଦୌଡୁଛି ସେଟାକୁ ଦେଖନ୍ତୁନି, ସେଟା ହଉଛି ମାନେ ଆଡଭର୍ଟାଇଜ ଅଛି। ଆକ୍ଚୁଆଲି ମୁଁ ଜିତିଗଲି। ଭାଇକୁ ଏତେ କାଟିଲି, ଏତେ କାଟିଲି, ଲାଷ୍ଟ ସେ କାଟି ଦେଇ ପଳେଇଛି। ଦେଖିଲେ ତ, ତୁମର ସ୍ୱାମୀ ଗଲେ ଏକୁନ ଗଲେ, ଦେଖି ତା ମୁହଁଟା ଟିକେ। ଓହୋ, ଆଜି ତାହେଲେ ଭାଇ ଶୋଇଲା ହେଲା ଛାତ ଉପରେ, ଭୂତ ଆଜି ଗୁଡେଇଲା। ଆଉ
ଖାଇବ, ଖାଇବ।
ଖେଳିବ ଧନିଆ ମାନେ, ଆଉ ଖେଳିବ?
ଏବେ ଖାଇବା, ଖାଇବା।
ଖାଇସାରିଲେ ଖେଳିବ ତ? ଓକେ, ତ ଏବେ ପାଇଁ ସମାପ୍ତ କରାହଉଛି। ଏବେ ଖାଇବା ଟାଇମ୍ ଆସିଗଲାଣି, ଦେଖନ୍ତୁ କେତେଟା ହେଲାଣି, 9:12।
ମତେ କଲ୍ କରିଦବ ହେଲା।
ସो ଖିଆ ପିଆ ସରିଲା ପରେ ପୁଣି ରାତିରେ ଖେଳ ହବ ହେଲା, ଅଲଗା ପ୍ରକାର ମଜା ଆସିବ।
ହଁ,
ତାକୁ ତିନି ଥର କି ଚାରି ଥର କାଟିଲି ହେଲା, ଲାଷ୍ଟ ରାଗିକି ସେ କାଟି ଦେଇଛି। ତୁମ ସାଙ୍ଗରେ କଥା ଅଛି ରୁହ, ନିଜ ସ୍ୱାମୀ ଉପରେ ଟିକେ ଦୟା କଲନି, 50 ଥର ମତେ କାଟିଛୁ।
ହେଲା କ୍ୟାମେରା।
ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। କ'ଣ କହିଲେ, ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ। ଖାଇଲା ବେଳେ ମୋତେ ଭୋକ ଲାଗିଥିଲା ନା, ମୁଁ ଯାଇକି ବସିଯାଇଛି, ଖାଇଦି। ଖାଇସାରିଲା ପରେ ମନେ ପଡ଼ିଲା, ଆରେ ମୁଁ ତ ଖାଇଲା ବେଳେ ଟୋଟାଲ୍ ଦେଖେଇ ପାରିନି ଭିଡ଼ିଓରେ। ତ ଖିଆ ପିଆ ବର୍ତ୍ତମାନ ସରିଯାଇଛି। ଏବେ ଦେଖନ୍ତୁ ଗୋଡ଼ିଆ ପାଖକୁ ଆସିଛି। ଏଇଠି ଆମର ବାସନ ଫାସନ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ସରିଲାଣି?
ତୁମେ ବାସନ ଧୋଇଥାନ୍ତ ଯେ।
ମୁଁ କାହିଁ ଧୋଇବି?
ଲୁଚିକି ରହିଗଲେ।
ନା, ଲୁଚିକି।
ଡରଉଥିଲା ସନ୍ଧ୍ୟାବେଳେ।
ରାତିରେ କିଏ ଶୋଇବ ସେଠି ଛାତ ଉପରେ?
ତୁମେ ହାରିଲ।
ହାରିଲେ କିଏ? ଭାଇ ହାରିଛି। ଭାଇ ଗଲେ, ଲାଞ୍ଜ ତାଙ୍କର ଭାଉଜ ଦି ଜଣ ଯିବେ ଶୋଇବା ପାଇଁ ଉପରକୁ।
ଏକୁଟିଆ ଶୋଇବା କଥା।
ଆଉ ଦେଖ, ଏଇଟା ଆମର ଯେଉଁ ଟଏଲେଟ୍ ପାଖରେ ଗୋଟେ ଲାଇଟ୍ ଲଗା ହେଇଛି ଏଠି, ପୁରା ଲାଇଟ୍ କରିବା ପାଇଁ ଯେଉଁ ଗଡ଼ିଆ ଘାଟ।
ତୁମେ ପରା କହିଲ ଯିଏ ହାରିବ ସେ ଏକଲା ଯିବ କି?
ହଁ, ବାସ୍ ଏକା ହିଁ ଯିବ।
ହଁ, ଯାଉ, ଭାଇ ଯାଉଛି, ଯାଉ। ତ ବାସ୍, ବାକି ଏବେ ଖିଆପିଆ ତ ସବୁ ସରିଛି, ସବୁ କାମ ସରିଛି, ତାଙ୍କର ବାସନ ବାସନ ଧୁଆ ଧୁଇ ବି ସରିଲାଣି। କୁହ, ମୋତେ କ'ଣ କହୁଛ?
ସାଙ୍ଗ ହେଇକି ଯିବ।
କହୁଛନ୍ତି ସାଙ୍ଗ ହେଇକି ଯିବା, ରୁହ। ଓକେ, ତ ଯାହା ବି ହଉ ସବୁ କାମ ସରିଛି, ବର୍ତ୍ତମାନ ଯିବା ଶୁଆଶୁଇ କରିବା। ଛାତ ଉପରେ ଆକ୍ଚୁଆଲି ଶୋଇବାନି, ଇଏ ଡରୁଆ ଜଣକ କହିଲେ ନା ଶୋଇବିନି ଶୋଇବିନି, ଖଚ ଖଚ ଡାକିଲେ, ସେଥିପାଇଁ ଛାତ ଉପରେ ଆଜି ଶୋଇବାନି। ଗରମ ବି ଜବରଦସ୍ତ ହେଉଛି, ଯାହା ହବ ହବ, ଆଉ ରୁମ୍ରେ ଶୋଇଯିବା। ଆଉ କାଲିକାର ଘଟଣା କିଛି ଅଲଗା ପ୍ରକାର ଥିଲା ଭାଇ, ସିରିୟସଲି କହୁଛି। ମୋ ଜାଗାରେ ଯଦି ଆପଣ ଥାଆନ୍ତେ ନା, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ବି ଯାଇନଥାନ୍ତେ। ମୁଁ ତ ଆହୁରି ଭାବୁଛି ଯାଇକି ଟିକେ ଟ୍ରାଏ ମାରିବି ବୋଲି, କିନ୍ତୁ ଆପଣ ଟୋଟାଲି ଯିବା କଥା ହିଁ ଭାବିନଥାନ୍ତେ ସିରିୟସଲି, ହଁ କି ନାହିଁ? ଚାଲ ଖୋଲିବି,
ଖୋଲା ଅଛି।
ବାସ୍ ଲଗେଇଦେବି। ଓକେ, ଲାଇଟ୍ ବନ୍ଦ କରିଦେଲି। ଆଇଲା, ଦୌଡ଼ିଲେ ପଳେଇ ଆସିଲେ ବର୍ତ୍ତମାନ ରୁମ୍କୁ। ଗୋଟେ କଥା କହିଲେ ଆପଣ ହସି ହସି ଗଡ଼ିଯିବେ ହେଲା। ଗେଲି ଏଇଠି ଅଛନ୍ତି, ମୁଁ ଏଇଠି ଶୋଇଥିଲି ହେଲା। ଦେଖନ୍ତୁ, ଏଇଠି ଗେଲିଙ୍କ ମୋବାଇଲଟା ଏଇ ଜାଗାରେ ଚାର୍ଜରେ ବସିଛି। ଏଇଠି ଦେଖ, ଏଇଠି ଚାର୍ଜରେ ବସିଛି ନା, ଏତିକି ସିଏ ଆଣିବା ପାଇଁ ଡରରେ ଆସୁନାହାନ୍ତି, ମୋତେ କହୁଛନ୍ତି ଟିକେ ମୋବାଇଲଟା ଆଣିଦେଲ ଯାଇକି।
ଗୋଟେ ଖତରା। ଯାହା ହଉ, ଏଇ ଡର ସିଷ୍ଟମରୁ ଗୋଟେ ଜିନିଷ ଭଲ ହବ। ଆପଣ ସମସ୍ତେ ଯେଉଁ କମେଣ୍ଟ କରି କହୁନଥିଲେ କି ଭାଇ ଆମେ ଯିବା ତମ ୱାନ୍ ପ୍ଲସ୍ ଚୋରି କରିବା ପାଇଁ, ତମ ୱାଇଫାଇ ଚୋରି କରିବା ପାଇଁ, ଆଉ କେହି ଆସିବେନି, ଆସିବ କି? ଚାଲ ଟିକେ ଯାଇକି ଛାତ ଉପରେ ବୁଲିକି ଆସିବା। କୋଉଠି କାଲି କ'ଣ ଘଟଣା ହେଇଥିଲା ମୁଁ ଆପଣଙ୍କୁ ସେଇଠି ଯାଇକି ଟିକେ ଲାଇଭ୍ ଦେଖେଇ ଦେଉଛି। ଚାଲ ଯିବା। ଟାଇମ୍ ବର୍ତ୍ତମାନ ଦେଖନ୍ତୁ ହେଇଛି 10:03 ହେଇଛି ହେଲା। ଚାଲ ଯିବା ଟର୍ଚଟା ନେଇକି। ତୁମେ ଯିବ ନା ଏଇଠି ରହିବ?
ନା, ମୁଁ ଏଠି ବି ରହିବିନି।
ଏଇଠି ରହିବନି? ତାହେଲେ ଚାଲ ଉପରୁ ଯାଇ ବୁଲିକି ଆସିବା। ଭାଇ ବିଶ୍ୱାସ କର, ଏଠି ପୁରା ଗରମ ହବା ହେଲା ଛାତରେ, ସେଇଥିପାଇଁ ଆମେ ମାନେ ସିରିୟସଲି ଗରମରେ ଶୋଇବା ବଡ଼ କଷ୍ଟକର। ହଁ ଚାଲ, ଆଗରେ ଆଗରେ ଚାଲ। ଆରେ କଣ ଧରି, ଆରେ ଚାଲ ଚାଲ, କିଛି ଟେନସନ୍ ନହେଲେ। ଏଇ ଯେଉଁ ସିଡ଼ିରେ ଆସିନି, ଏଇ ସିଡ଼ିରେ ଲାଗିଲା କି ଜଣେ ଯେମିତି ଚାଲି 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 ଉପରକୁ ଉଠିକି ଯାଉଛି। ଧରିଛନ୍ତି ଦେଖ। ଚାଲ, କେମିତି ସିଷ୍ଟମ୍ ଦେଖରେ ବାବା ଏଠି ଖୋଲିବା ପାଇଁ। ବାସ୍, ଆହୁରି ଏଠି ଉପରେ ଅଛି ଦେଖ। ବର୍ତ୍ତମାନ ଆସିଗଲେ ଆମେ ଛାତ ଉପରେ। ଆରେ ରୁହ, ସେମିତି ହୁଅନି ହେଲା, ଡରିକି ଖାଲି ସେମିତି ହେଲେ ଭଲ ଲାଗେନି। ଦେଖ, ମୁଁ ଏଇଠି ଦେଖାଉଛି, ଏଇ ଜାଗାରେ ଆମେ ଶୋଇଥିଲେ, ଏଇଠି ଆମର ଶୁଆ ସିଷ୍ଟମ୍। ସେପଟେ ଅଛି ଦେଖ ବାପୁର ଘର। ଏଇ ଯେଉଁ ଗଛ ଫଛ ନାହିଁ କି ଏଇପଟଟା, ଏଇପଟ ଏରିଆରେ ମୋତେ ଶୁଣା ହେଲା କି ଏଇଠି ପୁରା ଜମ ଜମ ଯାଇକି ଉଡ଼ିକି ଗଲା ଟାଇପ୍ର। ଆଉ ଏଇଠି ପୁରା ଅନ୍ଧାରିଆ। ଏଇଠି ତଳେ ଆମର ଗୁହାଳ ଅଛି ଦେଖ, ଏଇଟା ଆମର ଗୁହାଳ, ଆପଣ ଠିକ୍ଠାକ୍ ଦେଖାଯାଉନଥିବ ତ। ଆଉ ସେପଟେ ବି ଗଛପତ୍ର ହେଇଛି। ଏଇଠି ଶୁଣା ହେଲା, ମୁଁ କାଲି ଏଇ ଜାଗାରେ ବସିଛି, ଏଇ ଜାଗାରେ। ତାପରେ ଉଠିକି ଆସିକି ପୁଣି ଏଇ ପାଚେରୀ ଉପରେ ଏଇଠି ବସିଥିଲି। ଦେଖ, ଏଇଟା ଆମର ରାସ୍ତା ଅଛି, ସେଇ ଜାଗାରେ ପୁଣି କୁକୁର ଭୁକିଲା ହେଲା ସେଇ ଜାଗାରେ। ଆଉ ଏଇପଟେ ସିଡ଼ି ଅଛି, ଏଇ ସିଡ଼ି ଭିତରୁ କିଏ ଚାଲିକି ଆସିଲା ଟାଇପ୍ର ଶୁଣା ହେଲା।
ଏଇଟାକୁ ଠିକ କରିକି ରଖୁନ।
ଏଇଠି ପୁରା ଆମର ହନୁମାନ ପତାକା ଏଇଠି ରଖାହେଇଛି, ଏକୁ ପୋତି ହେବନି, ଏ ସିଷ୍ଟମ୍ ସେଇଭଳିଆ ହେଲା। ପତାକାଟା ଏଇଠି ରଖାହେଇଛି। ଆଉ ତ ଏଇଭଳିଆ ଟୋଟାଲ୍ ଅଛି। ଏଇଟା ଆମ ବାରିପଟ ଏରିଆଟା ଦେଖୁଛନ୍ତି। ଓକେ, ସେଥିପାଇଁ ଆଜିକାଲି ତାଙ୍କର ଡର ଡର ସିନ୍ ହେଇଯାଇଛି, କହୁଛନ୍ତି ଶୋଇବେନି। ଛାଡ଼, ମୁଁ ବି ଚାହୁଁନି ସେ ଡରିକି ଆସିକି ଶୁଅନ୍ତୁ, ପୁଣି ମୋତେ ଭଲ ଲାଗିବନି, ନିଦ ଠିକ୍ଠାକ୍ ହେବନି।
ନିଦ ତ ହବନି ଏକଲା।
ଆଉ ମୋତେ ବି ନିଦ ନିଦ ଲାଗୁଛି ନା, ମୁଁ ଆଜି ଟିକେ ଶୋଇବି, ଡିଷ୍ଟର୍ବାନ୍ସ ହେଲେ ମୋତେ ବି ଭଲ ଲାଗିବନି। ଓକେ, ତ ଏମିତି ସବୁ ଅଛି। ଆଉ କାଲି ଏଇ ଛାତ ଉପରେ ହେରିକା ମୁଁ ଏଇଗୁଡ଼ାରେ ଗୋଟା ବୁଲିଛି ଆସିକି ହେଲା, ଏଇଗୁଡ଼ାରେ ବୁଲି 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 ଦେଖିଛି ଯେ କିଏ କେଉଁଠି କ'ଣ ସାଉଣ୍ଡ କରୁଛି ଏଇସବୁ ଏରିଆରେ। ଠିକ୍ ଅଛି, ପଳେଇଯା ଚାଲ। ପୁରା ଭୂତ ଯେମିତି ହରର ପିକ୍ଚର ସୁଟ୍ ଟାଇପ୍ର ଦେଖାଯାଉଛି ତୁମକୁ।
ଆସ।
ଚାଲ ଚାଲ, ମୁଁ ଲଗେଇ ଯାଉଛି, ଦିଅ ଟର୍ଚ ନିଅ।
ନା ନା, ତୁମେ ଆସ।
ଆରେ ନିଅ, ମୁଁ କବାଟଟା ଲଗେଇ ଯାଉଛି। ତ ଏତେ ଡରିଲେ କେମିତି ହବ?
ନା ନା, ତୁମେ ବାହାରେ ହେଇଯିବ।
ହଁ ଚାଲ ଚାଲ, ଏତେ ଡରିଲେ କେମିତି ହବ ଯେ?
ଏଇ ସିଡ଼ିରେ ଚାଲୁଥିଲା କହୁଛ ନା?
ହଁ, ଏଇ ସିଡ଼ିରେ କାଲି ଚାଲିଲା ଟାଇପ୍ର ଶୁଣାଯାଉଥିଲା। ବାସ୍।
କାଲି ତ ଗ୍ରିଲ୍ ବି ଖୋଲିକି
ହଁ, କାଲି ଗ୍ରିଲ୍ ଖୋଲିବା ସାଉଣ୍ଡ ବି ଆସିଥିଲା ହେଲା। ଆରେ ଏଇଟା କ'ଣ ଏମିତି ହେଇଛି?
ଛିଡ଼ି ଯାଇଛି ସେଟା।
ବାସ୍, ଇଏ ଲାଗିଗଲା। ଚାଲ ତଳକୁ ପଳେଇଯିବା, ରୁମ୍ରେ ଶୋଇବା। ଆକ୍ଚୁଆଲି ଛାତ ଉପରେ ବି ଯେଉଁ ରୁମ୍ ସବୁ ଅଛି ନା, ଆମର ଛାତ ଉପରେ କେହି ଶୋଉନାହାନ୍ତି ହେଲା, ସମସ୍ତେ ଶୋଉଛନ୍ତି ତଳେ। ବାବା ହେରିକା ଗୋଟେ ରୁମ୍ରେ, ଭାଇ ହେରିକା ଗୋଟେ ରୁମ୍ରେ। ଏପଟେ ଦେଖନ୍ତୁ, ଏଇ ଛାତ ଉପରେ ଏଇ ରୁମ୍ ପୁରା ଫାଙ୍କା ପଡ଼ିଛି, ପିଆଜ ଫିଆଜ ରଖାହେଇଛି, ଏ ରୁମ୍ ପୁରା ଫାଙ୍କା। ଏପଟେ ଗୋଟେ ରୁମ୍ ଦେଖ, ଏ ରୁମ୍ ବି ପୁରା ଏଠି ଫାଙ୍କା, ଏ ଜିନିଷପତ୍ର ଅଛି। ସେପଟେ ଗୋଟେ ରୁମ୍ ଦେଖନ୍ତୁ, ସେପଟେ ରୁମ୍ ବି ପୁରା ଏଇ ଦେଖନ୍ତୁ, ଇଏ ବି ଫାଙ୍କା। ଆମେ ଖାଲି ଏଇଠି ଗୋଟେ ରୁମ୍ ଅଛି, ଏଇଟାରେ ଆମେ ଶୋଉଛୁ ହେଲା। ତ ଏଇଠି ଏଇ ଛାତ ଉପରେ ଯେଉଁ ସାଉଣ୍ଡ ବାଉଣ୍ଡ ଆସୁଛି ତାକୁ ଶୁଣି ଡର ଲାଗେ, କାହିଁକିନା ଛାତ ଉପରେ କେହି ନାହାନ୍ତି ହେଲା। ଓକେ ଛାଡ଼, ସେ ଭୂତିଆ କଥା ଗୁଡ଼ା କହି କହିକି ମୁଣ୍ଡ ଟିଣ। ମଶାଣିଟା ଗୋଟେଇ ଦେବା, କାହିଁକିନା ମୁଁ ଏଇଠି ଆଉ ଟିକେ ଆଗରୁ ବସିକି ଏଡ଼ିଟିଂ କରୁଥିଲି।
ଆମେ ତ ରୁମରେ ଶୋଇବୁ।
କିଏ ହେଲା?
ଏଇଠି ଶୋଇବୁ।
ଏଇ ଶୋଇବ, ତାପରେ ଶୋଇବନି।
ତୁମେ ଯିବ ଉପରକୁ?
ଛାତ ଉପରକୁ ଶୋଇବ? ତୁମର ତ ପରମ ଡରୁଆ। ବାହାରକା ମନା କରୁଛନ୍ତି ଛାତରେ ଶୋଇବା ପାଇଁ ହେଲା। ଚାଲ ଏଇଠି ରହିଲା। ଓହୋ, ରୁମ୍କୁ ପଳେଇ ଆସିଲି ଭାଇ। ଗରମ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଲାଗୁଛି।
ଏ ମୋବାଇଲ
ମୁଁ ଗଞ୍ଜିଟା କାଢ଼ିଦିଏ ହେଲା, ଗରମ ପୁରା ଅଲଗା ପ୍ରକାର, ନହେଲେ ନିଦ ହେବନି। ମୋ ଫେସ୍କୁ ଦେଖି ଜାଣିପାରୁଥିବ ପୁରା ଓଦା ଓଦା ହେଇସାରିଲାଣି। ଫ୍ୟାନ୍ଟା ଟିକେ ଚାଲିଲା ପରେ ହୋ ଟିକେ ଶାନ୍ତି ଲାଗିଲା ସିରିୟସଲି। ମୁଁ ଗଞ୍ଜି ବି କାଢ଼ି ଦେଇଛି, କାହିଁକିନା ଗରମ ପୁରା ନେକ୍ସଟ ଲେଭେଲ୍ ଲାଗୁଛି। ତାହେଲେ ଆକୁ ଟିକେ ସଜଡ଼ା ସଜଡ଼ି କରିବା, ତକିଆ ଫକିଆ ପକେଇଦେବା। ପକେଇ ଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି ହେଲା। ଗେଲିଙ୍କର ଅପା ଗେଲିଙ୍କୁ କଲ୍ କଲେଣି, ସେ ଟିକେ ବର୍ତ୍ତମାନ ଗପସପ କରିବେ ଟିକେ। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଛି ଏଇ ଟେବୁଲ୍ ଫ୍ୟାନ୍ଟା ନେବା ପାଇଁ ହେଲା। ଟେବୁଲ୍ ଫ୍ୟାନ୍ଟା କାହିଁକି ମୁଁ ଦେଖାଉଛି, ଚାଲ। ଟେବୁଲ୍ ଫ୍ୟାନ୍ଟାକୁ ଏଇଠି ବସେଇବି, ନହେଲେ ଏଇଠି ଲଗେଇବି। ଦେଖ, ଏଇଠି ଲଗେଇଲି। ଏବେ ଏ ତାରଟା ଯେଉଁ ଅଛି ଏଇଠି ଲଗେଇଲି। ଏଇଟା ଅନ୍ କଲି କାହିଁକି କହିଲେ, ଆକ୍ଚୁଆଲି ସେପଟୁ ଥଣ୍ଡା ହାୱାଟା ଭିତରକୁ ଆଣିବା ପାଇଁ ହେଲା, କାହିଁକିନା ଭିତରେ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଗରମ ହେଉଛି, ପୁରା ଅଲଗା ପ୍ରକାର। ସେଥିପାଇଁ ଏଇଟା ଏବେ ଲଗା ହେଲା, ହାୱାଟାକୁ ବାହାରୁ ଟିକେ ଭିତରକୁ ପୁରେଇ ଦେଉ ଥଣ୍ଡା ହାୱା। ଆଉ ସେପଟେ ଖୋଲା ଅଛି କବାଟ, ଦେଖିଦିଅ, ସେପଟେ ଖୋଲା ଅଛି, ଗରମ ହାୱାଟା ସେପଟେ ଟିକେ ବାହାରି ଯାଉ। ବାହାରିଗଲା ପରେ ତାପରେ ଏଇଟାକୁ ବନ୍ଦ ବାନ୍ଦ କରିଦେବା। ଆଉ ଏଇଟା ଛାଡ଼ିଦେଲେ ବି ରହିଯାଉଛି ଦେଖନ୍ତୁ। ବିଶେଷ ଏଇଠି ପୁରା ଥଣ୍ଡା ହାୱା ସିରିୟସଲି। ଏପଟେ ତ ବାହାର ପଟଟା, ଆଉ ଆମେ ଚଢ଼େଇ ମାନେ ଖାଆନ୍ତି ଏପଟେ ଦେଖିଛନ୍ତି। ଆଉ ଓକେ, ତାହେଲେ ଟିକେ ଥଣ୍ଡା ହାୱା ଭିତରକୁ ଆସିଯାଉ, ତାପରେ ସେଇଭଳିଆ। ଆଉ ଥଣ୍ଡା ହାୱା ଆସେ। ହଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାମ ସାରିକି ଶୋଇବା ପାଇଁ ବର୍ତ୍ତମାନ ପଳେଇ ଆସିଛୁ। କବାଟଟା ବର୍ତ୍ତମାନ ଲକ୍ କରିଦେଇଛନ୍ତି ଗେଲିଙ୍କ ଚକ୍କର ପଡ଼ିକି, ଆଉ ଝରକାଟା ଖାଲି ଖୋଲା ହେଇକି ଅଛି, ଫ୍ୟାନ୍ ଚାଲୁଛି। ବାସ୍, ଆମେ ବର୍ତ୍ତମାନ ଶୋଇବା ପାଇଁ ପଳେଇ ଆସିଛୁ। ଏବେ ଆମର ଲୁଡୁଟା ଅନ୍ କରାହେଉଛି, ଗୋଟେ ରାଉଣ୍ଡ ଖେଳ ହେବ, ସମସ୍ତେ ମିଶିକି ଖେଳିବା, ତାପରେ ବାସ୍ ନିଦ ଆଉ। ଓକେ, ରାତିରେ ଯଦି କିଛି ସେମିତି ଘଟଣା ଘଟିଲା, ଯଦି ସେମିତି କିଛି ଶବ୍ଦ ହେଲା କି ଶୁଣିବା ପାଇଁ ପାଇଲି, ନିହାତି ମୁଁ ସେତିକି ବେଳକୁ କ୍ୟାମେରା ଅନ୍ କରିବି ଆଉ ଆପଣଙ୍କୁ ସେତିକି ବେଳକୁ ଲାଇଭ୍ ଦେଖେଇବି। ଯଦି ଦେଖେଇ ହେଲା ଦେଖେଇବି, ନହେଲେ ନାହିଁ ସବୁ କଥା ସେତିକି ବେଳକୁ କହିବି, ହେଲା?
କାହିଁକିନା ଭୂତ ଯଦି ଆସିବ, ସେ କ୍ୟାମେରାଟା ସେ ନେଇ ରହିଥିବ।
ସକାଳେ ଯେ ୱେଟ୍ କରିବାର ନାହିଁ। ହଁ, ଭୂତ ଯଦି ଆସିବ ତାହେଲେ ମୁଁ ଗୋଟେ କାମ କରିବି, ମୁଁ ଯାଇକି ଭୂତ ପାଖରେ ଠିଆ, ମୁଁ କହିବି, ଭୂତକୁ କହିବି, ଭୂତ ତୁ ଏମିତି ରହ, ଏମିତି ରହ, ମୁଁ ସେଠି ୟା ଏମିତି ହେଇକି ରହିବି। ଗେଲେ ମୁଁ କ୍ୟାମେରା ଦେଇ ମୁଁ ଗୋଟେ ଫଟୋ ନିଅ ଥମ୍ବନେଲ୍ ପାଇଁ, ମଜା ଆସିବ କି ନାହିଁ? ତ ଚାଲନ୍ତୁ, ଗୁଡ୍ ନାଇଟ୍। ଭୂତ ବାହାର ନାହିଁ, ଭୂତ ବାହାର ନାହିଁ, ହେଲା। ଆକ୍ଚୁଆଲି ଆମର ଯେଉଁ ଲୁଡୋ ଖେଳା ହେଉଥିଲା, ଦେଖନ୍ତୁ ମୁଁ ଜିତିଛି। ଦେଖ, 1 ନମ୍ବର ଭାଇ, ଭାଉଜ 2 ନମ୍ବର, 3 ନମ୍ବର ମୁଁ, ଆଉ ଏଇ କୁନ୍ଦ୍ରୁ ହାରିଛନ୍ତି। ଆଉ ଚାଲ ଚାଲ ଚାଲ, ଏଟାରେ ଫାଇନାଲ୍ସ ହେଉଛି, ଫାଇନାଲ୍ସ ହେଉଛି, ସକାଳେ କଥା ହେବା। Good night.
ସକାଳେ ଆସିକି 7:30 ବାଜିଲାଣି, ଜଣେ ଏମିତି ଶୋଇଛନ୍ତି। ଏଇଠି ଶୋଇଥିଲେ, ଏଠୁ ଯାଇକି ବୁଲି ବୁଲିକି କେମିତି ଶୋଇଛନ୍ତି। ଗୋଡ଼ ଦିଟା କୋଉଠି ଅଛି?
ତୁମେ ଖତରା କରିଦଉଛ ସବୁବେଳେ,
ତୁମେ ଏଠି ଶୋଇଥିଲ, ଏପଟକୁ କେମିତି ଆସିଲ?
ମୋ ଇଜ୍ଜତ ଛାଡ଼ିଦିଅ। ତୁମେ କେତେବେଳେ ଉଠିକି ଏମିତି ଖତରା କାମ ସବୁ କରୁଛ? ତୁମେ କେତେବେଳେ ଉଠିକି ଏମିତି ଖତରା କାମ କଲଣି?
ଆରେ, ମୁଁ ଆସିଲା ବେଳକୁ ତୁମେ ଏଇଠି ଶୋଇଥିଲ, ବୁଲି ବୁଲିକି ଏପଟକୁ ଗୋଡ଼ ଦିଟା।
ସକାଳ ଆଜି ଗୋଟେ ଉଠେଇଲେ ମୋତେ ଅଲଗା ପ୍ରକାର ହେଲା। ମୁଁ ଟିକେ ଖାଲି ମୁହଁ ଫୁହ ଧୋଇଦିଏ, ତାପରେ କଥା ହଉଛୁ। ଟାଇମ୍ ଆସିକି ଭାଇ 8ଟା ପାଖାପାଖି ହେଲାଣି ଦେଖନ୍ତୁ, ଆଉ ମୁଁ ହେବି ଶୋଇକି ଉଠୁଛୁ, ଗେଲି ଖତରା କାମ କରିକି ମୋତେ ଉଠେଇଲେ। ବାହାର ପାଗଟା ଏଇ ଟାଇପ୍ର ଅଛି, ଦେଖିଦିଅନ୍ତୁ ଟିକେ। ଆମେ ଚଢ଼େଇ ବସିଛି ଏଇଠି, ଚଢ଼େଇ ଗଲି ଖାଇବା ପାଇଁ ଦେଇଥିଲ?
ହଁ, ଏଠି ଓଦା ହେଇଛି, ଏଇଠି ଦେଖ।
କାଇଁ ନା।
ସୁସୁ କରିଦେଇଛ।
ଦେବୀ ସେକିଦେବି ଯେ ମୋ ପ୍ୟାଣ୍ଟ ଶୁଖିଲା ଦେଖ। ଥାଉ, ଅଧିକା ଅଧା କହିବେନି, ହେଲା? ସୁସ୍ କରିଦେଇ ଖତରା କଥା, ଦେବୀ ସେକିଦେବି ଯେ। ଛାଡ଼, ଶୁଣ, କାଲି ଭୁତ ଦେଖିବି ବୋଲି ରାତିରେ ମୁଁ ଶୋଇଲି କେତେଟା? ଆମେ 11ଟା ପରେ ହେଇଯିବ ନା, 12ଟା ବେଳକୁ ଶୋଇଲେ, ହେଲା।
12ଟା।
ଲୁଡୁ ଖେଳ ହେଲା, ଗେଲି ହାରିଲେ ରାତିରେ, ଅଲଗା ପ୍ରକାର।
ନା, ମୁଁ ହାରିନି। ହଁ, ମାନେ ମୁଁ ଶୋଇଯାଇଥିଲି।
ହାରିନି ହରା। ହଁ, ତାପରେ ଶୋଇଲେ ନା, ତାପରେ ମୁଁ ଭାବିଥିଲି ରାତିରେ 2ଟା 3ଟା ବେଳକୁ ଉଠିବି, ଦେଖିବି ଭୂତ କ'ଣ ଗୋଟେ ସାଉଣ୍ଡ ହେଉଛି ଦେଖିବି। ଭାଇ ବିଶ୍ୱାସ କର, ନିଦ ଏମିତି ହେଇଛି, କବାଟ ତ ସେଇଟା ବନ୍ଦ କରିଥିଲେ, ଫ୍ୟାନ୍ ଚାଲିଛି, ଗରମ ହବା, ଆଉ ନିଦ ଯେଉଁ ରେଟ୍ରେ ହେଇଛି, କାହିଁକିନା ତା ପୂର୍ବ ଦିନ ରାତିରେ ମୁଁ ତ ଶୋଇନି, ଆପଣ ଜାଣିଛନ୍ତି, ଶୋଇଛି ଆଉ ଏବେ ହିଁ ଉଠୁଛି ଡାଇରେକ୍ଟ। ଓକେ, ତୁମେ ସକାଳୁ ଉଠି କ'ଣ ଗାଧା ଗୁଧା କରି ପଳେଇ ଆଇଲନି? ଆରେ ଯାହା ହଉ, ଫାଷ୍ଟ ଫୁଡ଼ ଅଛ ତୁମେ। ଓକେ, ଚାଲ ସମସ୍ତେ ଆସ ଆସ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। 1 2 3 କହିବି, ସାଙ୍ଗରେ କହିବା। 1 2 3, କୁହ।
Good morning.
Good morning. Okay, ଆଉ ଏଇ ଭିଡ଼ିଓଟା ବି ଲମ୍ବା ହେଇସାରିଲାଣି, ମୁଁ ଭାବୁଛି ଏ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ, ସେଟା ଟିକେ ଖତରା ହେବ, କାହିଁକି ସେଟା ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛି ନା କ'ଣ କହୁଛ? ଚାଲନ୍ତୁ, ଦେଖା ହେବ ନୂଆ ଭିଡ଼ିଓରେ, ସେଥିପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ।